ଗାଁ ପାଇଁ ଗୌରବ ଆଣିଛନ୍ତି ସୁନା ଝିଅ। ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ 57ତମ ରାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି କଟକ ନିଆଳି ଅଠାନ୍ତର ଗାଁର ଇପ୍ସିତା ବିଶ୍ୱାଳ। ସେ ତୃତୀୟ ଥର ପାଇଁ ପରୀକ୍ଷା ଦେଇ ଏହି ସଫଳତା ପାଇଛନ୍ତି। ଇପ୍ସିତା ଜନ୍ମମାଟିରେ ପହଞ୍ଚିବା ପରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସହଯୋଗୀ ପ୍ରତାପ କୁମାର ମଲ୍ଲିକ।
ଗାଁ ଝିଅ କମାଲ କରିଛନ୍ତି। ବାହାରିଛି ଚଳିତ ବର୍ଷର କହିପାରିବା ପ୍ରଶାସନିକ ସେବା ରେଜଲ୍ଟ ବାହାରିଛି। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଅଠାନ୍ତର ପଞ୍ଚାୟତର ଅଠାନ୍ତର ଗାଁର ଯିଏକି ଆମେ କହିପାରିବା ଇପ୍ସିତା ଯିଏକି ବିଶ୍ୱାଳ 57 ର୍ୟାଙ୍କ ରଖି ବର୍ତ୍ତମାନ ଗାଁ ପାଇଁ ଗୌରବ ଆଣିବା ସହିତ ପୁରା ଜିଲ୍ଲା ପାଇଁକି ମଧ୍ୟ ଗୌରବ ଆଣିଛନ୍ତି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଏ ଗାଁରେ ବର୍ତ୍ତମାନ ଖୁସିର ମାହୋଲ। ଝିଅ ଗାଁରେ ପହଞ୍ଚିବା ପରେ ଚାରିଆଡ଼ୁ ଦେଖୁଥିବେ ଶୁଭେଚ୍ଛାର ସୁଅ ଛୁଟୁଛି। ଆଜ୍ଞା, ପ୍ରଥମେ ଆପଣଙ୍କୁ କନକ ନ୍ୟୁଜ୍ ତରଫରୁ ସ୍ୱାଗତ। କ'ଣ କହିବେ ଆଜ୍ଞା, କ'ଣ ସଫଳତାର କ'ଣ କହିବେ?
ସାର୍, ଖୁସି ଲାଗୁଛି। ଅବଭିୟସଲି ମୋର ଏଇଟା ଥାର୍ଡ଼ ଆଟେମ୍ପ୍ଟ ଥିଲା, ତ ଦୀର୍ଘ 4 ବର୍ଷର ସଂଘର୍ଷର ଏଇଟା ପରିଣାମ, ତ ସେଥିପାଇଁ ବହୁତ ଖୁସି ଲାଗୁଛି।
କେମିତି କ'ଣ ଦେଇଥିଲେ ପ୍ରଥମେ, କେମିତି କ'ଣ କରିଥିଲେ?
ସାର୍, ପ୍ରଥମରେ ମୋର ଇଣ୍ଟରଭ୍ୟୁ ଯାଏ ମୁଁ ଯାଇଥିଲି, 3 ମାର୍କ ପାଇଁ ମୋର ରହିଯାଇଥିଲା। ସେକେଣ୍ଡ ଥର ତ ମୁଁ ପ୍ରିଲିମ୍ସ ମଧ୍ୟ କ୍ୱାଲିଫାଏ କରିପାରିନଥିଲି, ତ ସେଇଟା ବହୁତ ବଡ଼ ସେଟବ୍ୟାକ୍ ଥିଲା ମୋ ପାଇଁ କି ଏତେ ପଢ଼ିଲୁ, ଏତେ କଲୁ, କିନ୍ତୁ ସାମାନ୍ୟ ପ୍ରିଲିମ୍ସଟା ହେଲାନି। ତ ସେଇଟା ଯାହା ବି ଭୁଲ ଥିଲା ସେଇଟା ସୁଧାରିକି ମୁଁ ତୃତୀୟ ଥର ଦେଇଥିଲି। ଯାହା ତ ଏଥର ପରିଣାମ ଆପଣ ଦେଖିପାରୁଛନ୍ତି। ଆଉ
ପ୍ରାୟ ଦେଖୁଛି ଗରିବ ମେଧାବୀ ଯେଉଁମାନେ ରହୁଛନ୍ତି, ୟୁଟ୍ୟୁବ୍ ଗୋଟେ ବଡ଼ ପ୍ଲାଟଫର୍ମ, ତାକୁ କ'ଣ କହିବେ?
ସାର୍, ଆଜିକାଲି ଆକ୍ଚୁଆଲି ଇଣ୍ଟରନେଟ୍ର ଜମାନା ହେଇସାରିଲାଣି। ୟୁଟ୍ୟୁବ୍ ହଉ କିମ୍ବା ଆମେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଦେଖୁଛୁ, ସେଥିରେ ଆମର ଯାହା ବି ମେଟେରିଆଲ୍ କିମ୍ବା ପଢ଼ିବା ଜିନିଷ ସମସ୍ତଙ୍କୁ ମିଳିଯାଉଛି। ତ ଏଇଟା ସମସ୍ତଙ୍କ ପାଇଁ ସୁବିଧା ହେଇଗଲା। ଆଉ ଆଗ ଭଳିଆ ବୋଧେ ସମସ୍ତଙ୍କୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ନ କରିକି ମଧ୍ୟ ସଫଳତା ପାଇପାରିବେ। ଆମେ ନିଜେ ମଧ୍ୟ AI use କରୁଥିଲୁ ଯେଉଁଠି ଦରକାର ହେଉଥିଲା। ତ ସେଇଟା ଯିଏ ଭଲରେ ତାକୁ ବ୍ୟବହାର କରିପାରିବେ, ସେଇଟା ନିଶ୍ଚୟ ଭାବରେ ବହୁତ ଉପଯୋଗୀ ହେବ।
ସେ ବାପା ଆପଣଙ୍କର କ'ଣ?
ସାର୍, ବାପା ମୋର ଇନ୍ସପେକ୍ଟର ଅଛନ୍ତି ବିଏସ୍ଏଫ୍ରେ, ସେ ତ ଦେଶ ସେବାରେ ହିଁ ଅଛନ୍ତି ସବୁବେଳ ପାଇଁ। ମା ମଧ୍ୟ ମୋର ଶିକ୍ଷୟିତ୍ରୀ, ସେ ଦେଶର ଆଗାମୀ ପିଢ଼ିକୁ ଗଢ଼ୁଛନ୍ତି।
ଆପଣ କ'ଣ କରିବେ ଯେତେବେଳେ ମା ଜଣେ ଶିଖି ମାନେ ଅଛନ୍ତି, ଟିଚର ଅଛନ୍ତି, ବାପା ଜଣେ ଦେଶର ସେବା କରୁଛନ୍ତି, ଆପଣ ମଧ୍ୟ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ହେଲେ ଗାଁ ପାଇଁ ଗୋଟେ ଗୌରବ। ଏ ଗାଁ ମାଟି ପାଇଁକି ଆପଣଙ୍କର ଯେଉଁ ମୋହ ଯେଉଁ ରହିଛି ଗାଁର ଉନ୍ନତି ପାଇଁକି, ଆପଣ ଯେତେବେଳେ ପ୍ରଶାସନିକ ଅଧିକାରୀକି ଯିବେ, ଯେତେବେଳେ କାଲି ସେ ସିଟ୍ରେ ବସିବେ, କ'ଣ କହିବେ?
ସାର୍, ମୋତେ ଫିଲ୍ ହୁଏ ଗାଁର ଡେଭଲପମେଣ୍ଟ ସେତେବେଳେ ହେଇପାରିବ ଯେତେବେଳେ ଆମେ ଓମେନ୍ମାନଙ୍କୁ ଡେଭଲପମେଣ୍ଟ କରିବା। ଆମର ତ SSG ଅଛି, ବହୁତ ସାରା ଜିନିଷ ଅଛି, କିନ୍ତୁ ତା'ର ବ୍ୟବହାର ବୋଧେ ସମ୍ପୂର୍ଣ୍ଣ ରୂପରେ ହେଉପାରୁନି। ବହୁତ ଜାଗାରେ ହେଉଛି, ବହୁତ ଜାଗାରେ ହେଉ ମଧ୍ୟ ନାହିଁ। ତେଣୁ ଯଦି ଆମେ ଆମ ଗାଁର ହିଁ ଆମ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିପାରିବା, ତାହେଲେ ନିଶ୍ଚୟ ଗାଁର ଉନ୍ନତି ହେବ।
ତାଙ୍କ ମା ଅଛନ୍ତି, ମାଆଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ସେ ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ମା, କ'ଣ କହିବେ? ଆଜି ଆପଣଙ୍କ ମୁହଁରେ ଆମେ ହସ ଫୁଟୁଛି, ଆଜି ଆମେ ଦେଖିପାରୁଛୁ ଯେଉଁ ପରିଶ୍ରମ କରିଥିଲେ, ପରିଶ୍ରମର ସଫଳତା ଆଜି ଆପଣଙ୍କ ପାଇଛନ୍ତି, କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଉ ବହୁତ ତ ଖୁସି ଲାଗୁଛି। ଯାହାହେଲେ ମୁଁ ଯେହେତୁ ତା ବାପା ଡିଫେନ୍ସରେ ଅଛନ୍ତି, ସେ ସବୁବେଳେ ବାହାରେ ରହିଲେ, ମୁଁ ତା ପାଇଁ ମାଲକାନଗିରି ରହି ଆସି ଯିବା ଆସିବା, ପାଠ ପଢ଼େଇବା ଆଉ ଗୋଟେ ଲେଡ଼ିଜ୍ ପାଇଁ ବହୁତ କଷ୍ଟସାଧ୍ୟ। ହେଲେ ମଧ୍ୟ ମୁଁ ପଛକୁ କେବେ ପଦଘୁଞ୍ଚ ଦେଇନାହିଁ। ଆଉ ତା ଯେହେତୁ ସିଏ, ମୁଁ ବି ଜଣେ ନାରୀ ଆଉ ସିଏ ମୋର ଝିଅ, ମୁଁ ତାକୁ କେମିତି ଆଗେଇବା ପାଇଁ ସବୁବେଳେ ଚେଷ୍ଟା କରିଛି। କିନ୍ତୁ ଏଇ ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ, ପରୀକ୍ଷା ଦେବା ପାଇଁ ପ୍ରକୃତ ଶ୍ରେୟ ହେଉଛନ୍ତି ତା ବାବା। କାରଣ ମୋର ଏ ଲାଇନ୍କୁ ଆସିବା ପାଇଁ ମୋର ଟିକେ ଇଚ୍ଛା ନଥିଲା। ଯେହେତୁ ଝିଅ, ମୁଁ ଭାବିଥିଲି ସେ ଟିକେ ପ୍ରଫେସର ଲାଇନ୍ ଯିବା ପାଇଁ ମୁଁ ଚାହିଁଥିଲି, କିନ୍ତୁ ସେ ତା ବାବା ଆଉ ସିଏ ଡିସାଇଡ଼୍ କରି ସେମାନେ ତାଙ୍କର ସିଲେକ୍ସନ୍ କରି ଏଇଥିରେ ତାକୁ ସିଏ ପ୍ରେରଣା ଦେଇଛନ୍ତି ଆଉ ସିଏ ଆଜି ସେଥିରେ ସଫଳ ହୋଇପାରିଛି।
କେଉଁଭଳି ଭାବରେ ସେ ପ୍ରଶାସନିକ ଅଧିକାରୀରେ ଆଗକୁ ଯାଇ ଏ ଗାଁ ପାଇଁ ଏବଂ ଏ ରାଜ୍ୟ ପାଇଁ କେଉଁଭଳି ଗୌରବ ଆଣୁଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।